ଜୟ ଶ୍ରୀରାମ। ବେଶ୍ୟାନାରୀ। ଗୋଟିଏ ବଡ଼ ରାଜ୍ୟ ଥିଲା। ସେ ରାଜ୍ୟର ନାମ ସୁବର୍ଣ୍ଣନଗର। ସେହି ରାଜ୍ୟରେ ଯେ ରାଜା ଥିଲେ, ତାଙ୍କର ନାମ ଅନଙ୍ଗ ଉଦୟ। ଦିନେ ରାଜାଙ୍କର ଗୋଷ୍ଠୀ ଗଣନାରୁ ପଣ୍ଡିତ କହିଲେ ଯେ ଭୃଗୁଙ୍କ ପୋଥି ଅନୁସାରେ ଆମର ଛାମ ପୂର୍ବଜନ୍ମରେ ଜଣେ ଖୁବ୍ ବଡ଼ ଧନୀ ସୌଦାଗର ଥିଲେ। ତାଙ୍କର ସ୍ତ୍ରୀଙ୍କର ନାମ କେଶରୀ। କେଶରୀ ଦେଖିବା ଲାଗି ଅତ୍ୟନ୍ତ ସୁନ୍ଦରୀ। ବୟସ 25ରୁ 30 ମଧ୍ୟରେ ହେଲେ ମଧ୍ୟ ଦେଖିବାରୁ ଲୋକମାନେ କହିବେ, ହଁ, ରାଣୀଙ୍କର ବୟସ ଖୁବ୍ କମ୍ ହେବ। କଞ୍ଚା ବୟସର ଝିଅ, କଅଁଳ ଗୌରବର୍ଣ୍ଣର ଚର୍ମ। ଯାହା ହେଉ, ଝିଅର ଭାଗ୍ୟ ଭଲ, ତା ଭାଗ୍ୟରେ କେତେ ବଡ଼ ଘର ମିଳିଛି। ଦିନେ ଅନଙ୍ଗ ଉଦୟ ସୌଦାଗର ବଣିଜ ବେପାର କରିବା ନିମନ୍ତେ ବିଦେଶକୁ ବାହାରିଗଲେ। ସ୍ୱାମୀ ଯେତେବେଳେ ବେପାର ବାଣିଜ୍ୟ କରିବା ନିମନ୍ତେ ବାହାର ବିଦେଶ ଯାଉଛନ୍ତି, ସ୍ତ୍ରୀ ହିସାବରେ କେଶରୀ ନିଜ ପୁରରେ ରହିବାକୁ ବାଧ୍ୟ ହେଲେ। ସ୍ୱାମୀ ସୌଦାଗର ଅନଙ୍ଗ ହୃଦୟକୁ ଛାଡ଼ିଦେଲେ କେଶରୀଙ୍କର ସେ ଘରେ ଆଉ ଆପଣାର ବୋଲି କେହି ନଥିଲେ। ଶାଶୁ ନଥିଲେ କି ଶ୍ୱଶୁର ନଥିଲେ, ଦିଅର ନଥିଲେ କି ନଣନ୍ଦ ନଥିଲେ, ଘରକୁ ଏକା କେଶରୀ। ସୌଦାଗର କେଶରୀର ସୁବିଧା ନିମନ୍ତେ ଘରେ ଜଣେ ରୋଷେଇଆକୁ ନିଯୁକ୍ତି କରିଦେଇଗଲେ। ସେ ରୋଷେଇଆ ପୂଜାରୀ ନାମ ମଦନ ସୁନ୍ଦର। ମଦନ ସୁନ୍ଦରର ସେତେବେଳକୁ ଯୁବକ ବୟସ, ମୋଟା ମୋଟା ହାତ ଗୋଡ଼, ଖୁବ୍ ସୁନ୍ଦର ମୁଖ, ପୁଣି ଗୌରବର୍ଣ୍ଣ। ସେ ସିନା ଗରିବ ଘରେ ଜନ୍ମ ହୋଇଥିବାରୁ ଏମିତି ତାକୁ ପର ଘରେ ମୁଣ୍ଡ ଗୁଜି ନିଜର ପେଟ ପୋଷିବାକୁ ପଡ଼ିଲା, ତା ନହେଲେ ମଦନ ସୁନ୍ଦରର ରୂପକୁ ଦେଖିଲେ ସ୍ୱର୍ଗର ଦେବକନ୍ୟାମାନେ ମଧ୍ୟ ମଦନ ସୁନ୍ଦରର ରୂପରେ ମୋହିତ ହୋଇଯିବେ। ସୌଦାଗରଙ୍କର ସ୍ତ୍ରୀ କେଶରୀ ମଧ୍ୟ ଦେଖିବାକୁ କମ୍ ସୁନ୍ଦରୀ ନୁହଁ, ଭୋଗ ବୟସର ଝିଅ। ବର୍ତ୍ତମାନ କେଶରୀ ସମ୍ପୂର୍ଣ୍ଣ ଯୌବନା। ବିଧାତା ଏମିତି ଭାବରେ କେଶରୀଙ୍କୁ ଗଢ଼ିଛନ୍ତି ଯେ ତାକୁ ଯଦି ଏବେ ସ୍ୱର୍ଗର ଦେବତା ଦେଖନ୍ତି, ସେମାନେ କେଶରୀଙ୍କ ରୂପରେ ମୋହିତ ହେବେ। କଥାରେ ଅଛି, ରାମ ସୁଗ୍ରୀବେ ଏକାଦଶା। ମଦନ ସୁନ୍ଦରର ବିବାହଘର ହୋଇନଥିବାରୁ ତାର ସ୍ତ୍ରୀ ନାହିଁ। ସେହିପରି ଯୁବତୀ ସ୍ତ୍ରୀକୁ ତାର ଏହି କୁନ୍ଦିଲା। ଯୌବନ କାଳରେ ଏକା କରି ଘରେ ଛାଡ଼ି ଯାଇଥାନ୍ତି ସୌଦାଗର ଅନଙ୍ଗ ଉଦୟ। କେଶରୀଙ୍କର ମନ ସର୍ବଦା ସ୍ୱାମୀଙ୍କର ଦେହ ଖୋଜୁଥାଏ। ଏକା ଏକା ପଲଙ୍କ ଉପରେ ଶୋଇବି, କେତେବେଳେ ଶାନ୍ତିରେ ଶୋଇପାରୁନଥାନ୍ତି। ବୟସ ତ ଯୌବନ ହୋଇଛି, ମନଟା କେବଳ ସ୍ୱାମୀଙ୍କ ପାଖରେ। ଘରେ ଖାଇବାର, ପିଇବାର ଆଉ ପିନ୍ଧିବାର ଅଭାବ ନାହିଁ। ହେଲେ ଜଣେ ସ୍ତ୍ରୀ ଲାଗି ଯାହା ନିତାନ୍ତ ଆବଶ୍ୟକ, କେଶରୀଙ୍କ ଲାଗି ତାହା ହିଁ ଥିଲା ଅଭାବ। ଦିନକର କଥା, ରାତିରେ ଖିଆପିଆ କାର୍ଯ୍ୟ ସରିବା ପରେ କେଶରୀ ନିଜର ଶୋଇବା ଘରର ଦରଜା ଦେଇ ପଲଙ୍କ ଉପରେ ଶୋଇବା ଯେତେ ଚେଷ୍ଟା କଲେ ମଧ୍ୟ ଆଖିକୁ ନିଦ ଆସିଲା ନାହିଁ। ପୁରୁଷ ସହିତ ସଙ୍ଗ କରିବା ନିମନ୍ତେ ମନ ଏବେ ଉତ୍ତଲା ହେଉଛି। ଯେତେ ଚେଷ୍ଟା କଲେ ମଧ୍ୟ ତାହା ସହ୍ୟ କରି ହେଉନାହିଁ। ଯେତେବେଳେ କେଶରୀଙ୍କର ମନ ଅତ୍ୟନ୍ତ ଅଧୈର୍ଯ୍ୟ ହେଲା, ସେତେବେଳେ ସେ ଆଉ ନିଜ ମନକୁ ବାନ୍ଧି ପାରିଲେ ନାହିଁ। ସେ ପଲଙ୍କ ପରିତ୍ୟାଗ କରି ଶୋଇବା ଘର ଦରଜା ଖୋଲି ସମ୍ମୁଖ ଘରକୁ ଚାହିଁଲେ। ସେ ଘରେ ବତିଟି ଦିକ୍ ଦିକ୍ ହୋଇ ଜଳୁଛି। ଖଟ ଉପରେ ଖୁବ୍ ଶାନ୍ତିରେ ମଦନ ସୁନ୍ଦର ଶୋଇଯାଇଛି। ସେତେବେଳେ କାମ ପାଗଳିନୀ କେଶରୀ ନିଜକୁ ଆଉ ସମ୍ଭାଳି ନପାରି ଧୀରେ ଧୀରେ ଯାଇ ମଦନ ସୁନ୍ଦରଙ୍କର ଖଟ ଉପରେ ବସିଲା। ତା ଦେହରେ ହାତ ମାରି କହିଲା, ହେ ମଦନ ସୁନ୍ଦର, ତୁମେ ଜଲଦି ଉଠିଲ, ତୁମ ପାଖରେ ମୋର ଏକ କାମ ପଡ଼ିଛି। ମାଲିକାଣୀଙ୍କର ଡାକରା ଶୁଣି ମଦନ ସୁନ୍ଦର ଧଡ଼ପଡ଼ ହୋଇ ଉଠି ଖଟ ଉପରେ ବସିଲା। କହିଲା, ମାଲିକାଣୀ, ଏତେ ରାତିରେ ତୁମେ ଶଯ୍ୟା ଛାଡ଼ି ଉଠି ଆସିଲ, କ'ଣ ହୋଇଛି? ଶୟନ ମାଲିକାଣୀଙ୍କର ଅନ୍ତଖିଆ ଚାକର ମଦନ ସୁନ୍ଦର। ମାଲିକାଣୀଙ୍କର କହିବା ଅନୁସାରେ ମଦନ ସୁନ୍ଦର ମାଲିକାଣୀଙ୍କ ପଛେ ପଛେ ଯାଇ ମାଲିକାଣୀଙ୍କ କକ୍ଷରେ ପହଞ୍ଚି ପଚାରିଲେ, କୁହନ୍ତୁ ମାଲିକାଣୀ, ମୋତେ ଏବେ କ'ଣ କରିବାକୁ ହେବ? ଏତେ ରାତିରେ ଆପଣଙ୍କର ପୁଣି କି ଅସୁବିଧା ହେଲା? କେଶରୀ କହିଲା, ତମେ ମୋ ଶୟନ କକ୍ଷକୁ ଶୀଘ୍ର ଆସିଲ, ମୁଁ ତୁମକୁ ସବୁ କଥା ସେଇଠାରେ କହିବି।
ଏହା କହି କେଶରୀ ପୁଣି ନିଜର ଶୟନ କକ୍ଷକୁ ଯାଇ ନିଜର ପଲଙ୍କ ଉପରେ ମଦନ ସୁନ୍ଦରଙ୍କୁ ଅପେକ୍ଷା କରି ବସିଲେ। ମଦନ ସୁନ୍ଦର ଏକଥା କହିବାରୁ ମାଲିକାଣୀ ମଦନ ସୁନ୍ଦରକୁ ଠିଆ ନ ହେବାକୁ କହି ହାତ ଧରି ଟାଣି ନେଇ ପଲଙ୍କ ଉପରେ ବସାଇ ଦେଇ କହିଲା, ଦେଖ ମଦନ ସୁନ୍ଦର, ମୁଁ ତୁମର ମାଲିକାଣୀ। ମୁଁ ତୁମକୁ ଯାହା ଆଦେଶ କରିବି, ତୁମକୁ ତାହା ମାନିବାକୁ ହେବ। ମଦନ ସୁନ୍ଦର କହିଲା, ମୁଁ ପରା ଆପଣଙ୍କର ଲୁଣ ଖାଉଛି, ଆପଣଙ୍କ ଆଦେଶକୁ କିପରି ଅମାନ୍ୟ କରିବି? ମଦନ ସୁନ୍ଦର ଏକଥା କହିବାରୁ କେଶରୀ କହିଲା, ଦେଖ ମଦନ ସୁନ୍ଦର, ସୌଦାଗର ମୋତେ ଏକଲା କରି ବିଦେଶକୁ ବଣିଜ କରିବାକୁ ଯାଇଛି। ମୋର ଏପରି ଭରା ଯୌବନ କାଳରେ ତାଙ୍କର କ'ଣ ଏହା କରିବାର ଥିଲା? ଆଉ ମଧ୍ୟ ତୁମକୁ ଦେଖିଲାଠାରୁ ମୋର ମନ ତୁମଠାରେ ସଦା ସର୍ବଦା ଆକର୍ଷିତ ଅବସ୍ଥାରେ ରହୁଛି। ମନ କହୁଛି, ତମେ ଏକଲା ଖଟଟା ଉପରେ ନ ଶୋଇ ତମେ ସବୁବେଳେ ଆସି ମୋର ପଲଙ୍କ ଉପରେ ଶୁଅନ୍ତନି, ମୋ ସହିତ ପ୍ରେମାଳାପ କରନ୍ତ। ମୋ ମନ ମଧ୍ୟରେ ଯେଉଁ ଗୋପନ କଥାଟି ଉଙ୍କି ମାରୁଛି, ତାହାକୁ ମଧ୍ୟ ତୁମେ ପୂରଣ କରନ୍ତ। କହୁନା ମଦନ, ଏଠାରେ ତୁମେ ଆଉ ମୋ ବିନା କିଏ ଅଛି ଯେ ଆମର ପ୍ରେମ ଉପରେ ବାଧା ଆଣିବ? ମଦନ ସୁନ୍ଦରଙ୍କୁ ଏହା କହି କେଶରୀ ତାଙ୍କର ହସ୍ତ ଧରି ପାଖକୁ ଆଣିବାକୁ ଚେଷ୍ଟା କରନ୍ତେ, ମଦନ ସୁନ୍ଦର କହିଲା, ମୋତେ ଏସବୁ କଥାରୁ କ୍ଷମା କର ମାଲିକାଣୀ। ମୁଁ ତୁମର ହାତ ଧରୁଛି। ମୁଁ ଆପଣଙ୍କର ଚାକର, ଆପଣ ମୋର ପ୍ରଭୁ। ଯିଏ ଅନ୍ନ ବସ୍ତ୍ର ଦେଇ ବଞ୍ଚାଇ ରଖିଛନ୍ତି, ସେମାନେ ମୋର ପିତାମାତା ସମାନ। ମୁଁ କିପରି ଆପଣଙ୍କ ସହିତରେ ଏପରି ଅନ୍ୟାୟ ଆଚରଣ କରିବି? ତାହା କଲେ ତ ମୋତେ ନର୍କରେ ପଡ଼ିବାକୁ ହେବ। ଆପଣଙ୍କ ମନରେ ଏପରି ଧାରଣା ହେବା ତ ସ୍ୱାଭାବିକ। ହେଲେ ମୋତେ ଏହି କର୍ମରୁ କ୍ଷାନ୍ତ ଦିଅନ୍ତୁ ଆଉ କ୍ଷମା କରିଦିଅନ୍ତୁ। ମଦନ ସୁନ୍ଦର ଏପରି କହିବାରୁ କେଶରୀ ଭାବିଲା, ଇଏ ମୋତେ ଧର୍ମଶାସ୍ତ୍ର ଶୁଣାଇଲାଣି, ଏଥିରେ କ'ଣ ମୋର ମନର ମାନସିକ ପୂରଣ ହୋଇଯିବ? ତହୁଁ କେଶରୀ ମଦନ ସୁନ୍ଦର ଉପରେ ଖୁବ୍ ରାଗ ଜର୍ଜରିତ ଅବସ୍ଥାରେ କହିଲା, ଦେଖ ମଦନ ସୁନ୍ଦର, ମୁଁ ଯେପରି ଏ ଘରେ ଏକା, ତୁମେ ମଧ୍ୟ ଏ ଘରେ ଏକା। ବର୍ତ୍ତମାନ ଯେବେ ତମେ ମୋ ପ୍ରସ୍ତାବରେ ରାଜି ନ ହେବ, ତାହେଲେ ମୁଁ ତୁମକୁ ନିଶ୍ଚୟ ବିପଦରେ ପକାଇଦେବି। ତୁମକୁ ଏପରି ବିପଦରେ ପକାଇଦେବି ଯେ ଆଉ ଦିନେ କ'ଣ, ମୋତେ ଜୀବନ ସାରାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ ହେବ। ସେଦିନ ମାଲିକାଣୀର କଥାରେ ମଦନ ସୁନ୍ଦର ଆଦୌ ରାଜି ନ ହୋଇ ସେ ଘର ପରିତ୍ୟାଗ କରି ଚାଲିଗଲା। ଏଥର କେଶରୀ ଘରେ ଏକା। ସେଦିନ ମନର କଥା ସବୁ ମନ ମଧ୍ୟରେ ଚାପି କରି ରହିଲା। ଏହା ମଧ୍ୟରେ ଅନ୍ୟ ଏକ ଦିନ ବିତିଯାଇଛି। ତେଣେ ବିଦେଶରେ ବଣିଜ ବେପାର ସାରି ସୌଦାଗର ଅନଙ୍ଗ ଉଦୟ ଗ୍ରାମକୁ ଫେରି ଆସିଲେ। ସେତେବେଳେ କେଶରୀ ମନରେ ଗୋଟିଏ ଚିନ୍ତା ସର୍ବଦା ବସା ବାନ୍ଧି ରହିଲା। ସେ ଭାବିଲା, ଏକଥା ଯେବେ ମଦନ ସୁନ୍ଦର ସୌଦାଗରଙ୍କୁ ଖୋଲାଖୋଲି ଭାବରେ କହିଦେଲା, ତାହେଲେ ସୌଦାଗରଙ୍କ ପାଖରେ ଅବିଶ୍ୱାସିନୀ ହୋଇପଡ଼ିବି। ସେଥିଲାଗି ମୋତେ ଅନେକ କଷ୍ଟ ଭୋଗ କରିବାକୁ ହେବ। ନା, ଏହାର ଉପାୟ ମୋତେ କରିବାକୁ ହେବ। ଆଉ ସେ ଉପାୟ ଏପରି କରିବି ଯେ ଯେପରି ଏଥିରେ ମୋ ପ୍ରତି କୌଣସି ବିପଦର ଆଞ୍ଚ ଆସିବ ନାହିଁ। ତା ଛଡ଼ା ମଦନ ସୁନ୍ଦରକୁ ଏଥର ଏମିତି ପାନେ ଦେବି ଯେ ସେ ତା ଜୀବନ ସାରା ଭାବୁଥିବ। ଏପରି ଯୋଜନା ଗୋଟିଏ ସ୍ଥିର କରି ପଲଙ୍କ ଉପରେ ମୁହଁ ମାଡ଼ି ଶୋଇ ରହିଲା କେଶରୀ। ସୌଦାଗର ସେଦିନ ନିଜର ପତ୍ନୀଙ୍କୁ ଏପରି ଅବସ୍ଥାରେ ଦେଖି ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସେ କେଶରୀଙ୍କ ମଥାକୁ ସାଉଁଳାଇ ଦେଇ କହିଲେ, ମୁଁ ଏତେ ଦିନ ପରେ ବିଦେଶରୁ ଆସିଲି। ତୁମେ ମୋତେ ଆନନ୍ଦରେ କେତେ କଥା ହସି କହିଥାନ୍ତ। ତାହା ନ କରି ତମେ ଏପରି ଦୁଃଖରେ ମୁହଁ ମାଡ଼ି ଶୋଇଛ କାହିଁକି? ତୁମର ଏପରି ଉଦାସୀନ ଭାବ ଦେଖି ମୋ ମନରେ ଖୁବ୍ କଷ୍ଟ ଆସୁଛି। ସୌଦାଗର ଯେତେବେଳେ ନିଜ ସ୍ତ୍ରୀଙ୍କ ମନକୁ ବଦଳାଇବାକୁ ଲାଗି ଏପରି ଚେଷ୍ଟା କରୁଛନ୍ତି, ସେତେବେଳେ କେଶରୀ ଯେପରି ଏକ ବଡ଼ ସୁଯୋଗ ପାଇଗଲା। ସେହି ସୁଯୋଗକୁ କିପରି କାର୍ଯ୍ୟକାରୀ କରିବେ, ସେପରି ଭାବନା କରି ସେ ସ୍ୱାମୀଙ୍କର କଥାରେ କୌଣସି ଉତ୍ତର ନ ଦେଇ କେବଳ କଇଁ କଇଁ ହୋଇ କାନ୍ଦିବାକୁ ଆରମ୍ଭ କରିଦେଲା। କହିଲା, ତମେ ଆଉ ମୋତେ ବେଶୀ କିଛି ପଚାର ନାହିଁ। ତୁମ ଘର ତୁମେ ଏବେ ସମ୍ଭାଳ। ମୁଁ ଯାଉଛି ଜୀବନ ହରାଇଦେବି। ଏତେ ଦିନ ପରେ ବାଣିଜ୍ୟ ସାରି ଘରକୁ ଫେରିଥିଲେ ସୌଦାଗର ଅନଙ୍ଗ ଉଦୟ। ନିଜ ଘରକୁ ଆସିଥିବାରୁ ମନରେ ଥିଲା କେତେ ଖୁସି। କିନ୍ତୁ ସ୍ତ୍ରୀଙ୍କଠାରୁ ଏପରି କଥା ଶୁଣି ସୌଦାଗର ତଟସ୍ଥ ହୋଇଗଲେ। କେଶରୀଙ୍କୁ ବୁଝାଇବାକୁ ଯାଇ ତାଙ୍କୁ କହିଲେ, ତୁମର ଏବେ କ'ଣ ହୋଇଛି ତାହା ତ କହୁନାହଁ। କଥାଟା ନ କହି ଏପରି ପାଗଳିନୀଙ୍କ ପରି ହେଉଛ କାହିଁକି? ତୁମକୁ ମୋର ଆଣ। କ'ଣ ହୋଇଛି ସେଇ ସତ କଥାକୁ ମୋତେ ଖୋଲିକରି କୁହ। ମୁଁ ତା'ର ପ୍ରତିକାର ତ କରିବି। ସୌଦାଗରଙ୍କଠାରୁ ଏକଥା ଶୁଣିବା ପରେ କେଶରୀ ଭାବିଲା, ସବୁ ପୁରୁଷ ସହଜରେ ନାରୀମାନଙ୍କ ପାଖରେ ମୋହିତ ହୋଇଯାଆନ୍ତି। ମୋର ଏଇ ମିଛ ଅଭିନୟରେ ସୌଦାଗରଙ୍କ ମନର ଅବସ୍ଥା ମଧ୍ୟ ସେଇଆ ହୋଇଛି। ଏପରି ସେ କଥା ତୁମକୁ କିପରି କହିବି? କହିବା ଆଗରୁ ମୋର ମରିଯିବାର ଥିଲା ସତ, ଆଉ ଛାଡ଼ିବାର ଅଛି? ତହୁଁ କେଶରୀ ଛଳନା କରି କହିଲା, ହେ ମୋର ପ୍ରିୟତମ, କହୁଛି ତୁମେ ମୋର ସ୍ୱାମୀ। ଏତେ କଥା ପରେ ତୁମକୁ ମୁହଁ ଦେଖାଇବାର ନଥାନ୍ତା। ଈଶ୍ୱରଙ୍କର ସିନା ଦୟା ଥିବାରୁ ଏତେ ବଡ଼ ବିପଦରୁ ମୁଁ ଖସି ଆସିଲି। ତାହା ହୋଇନଥିଲେ ପୂଜାରୀ ମଦନ ସୁନ୍ଦର ମୋର ସବୁ ସାରି ଦେଇଥାନ୍ତା। ସୌଦାଗର ଏ କଥା ଶୁଣି ବିସ୍ମିତ ହୋଇଗଲେ। ସେ ପୁଣି କହିଲେ, କ'ଣ ହୋଇଛି? ସତ କଥା ଖୋଲି ନ କହିଲେ ମୁଁ ପୁଣି ବୁଝିବି କିପରି? ମଦନ ସୁନ୍ଦର କ'ଣ କରିଛି ସେ କଥା ମୋତେ କହନାହିଁ କାହିଁକି? କେଶରୀ କହିଲା, ତାକୁ ତୁମେ ଘରେ ରୋଷେଇ କରିବାକୁ ରଖିଦେଇ ଯାଇଥିଲ। ହେଲେ ଦିନେ ରାତିରେ ମୋର ଶୋଇବା ସମୟରେ ମୋ ଛାତି ଉପରେ ଶୋଇଯାଇ ମୋତେ ମାଡ଼ି ବସିଲା। ସେଦିନ ସେ ମୋର ନାରୀତ୍ୱର ସର୍ବନାଶ କରିଦେବାକୁ ବସିଥିଲା। ମୁଁ ଖୁବ୍ ଭୟରେ ଚିତ୍କାର କରିବାରୁ ସେ ମୋତେ ଛାଡ଼ି ପଳାଇଗଲା। ମୋ ପାଟି ଶୁଣି ପଡ଼ିଶା ଘର ଲୋକମାନେ ସିନା ମୋ ପାଖ ମାଡ଼ିଲେ ନାହିଁ କି କେହି କିଛି ପଚାରିଲେ ନାହିଁ। ମୋର ଏହା ଇଜ୍ଜତ କଥା। ମିଥ୍ୟା ହୋଇଥିଲେ କ'ଣ ହୋଇଥାନ୍ତା? ତାହାକୁ ପଡ଼ିଶା ଲୋକେ ସତ ଭାବିଥାନ୍ତେ। ସେଥିଲାଗି ମୁଁ ମୁହଁ ଖୋଲି ଏ କଥାକୁ ପ୍ରଘଟ ନ କରି ଚୁପ୍ ରହିଲି। ସେହି ଦିନଠାରୁ ମୁଁ ଖୁବ୍ ସାବଧାନରେ ଚଳୁଛି। କଥାରେ ଅଛି, ଆପଣା ମହତ ଆପେ ରଖିଲୋ ବୋପା। ତାହା ହୋଇନଥିଲେ ମୋର ଇଜ୍ଜତ ଚାଲିଯାଇଥାନ୍ତା। ନିଜର ସ୍ତ୍ରୀ, ତାର କହିବା କଥାକୁ ସେ କାହିଁକି ବା ଅବିଶ୍ୱାସ ନ କରନ୍ତେ? କେଶରୀଠାରୁ ଏକଥା ଶୁଣିବା ମାତ୍ରେ ସୌଦାଗରଙ୍କ କଲିଜାରେ ତ ନିଆଁ ଲାଗିଲା। ସେ ରାଗରେ ପାଚି ଉଠିଲେ। ଠିକ୍ ଅଛି, ତମେ ଆସ। ସେ ପାଇଁ ମନ ମଧ୍ୟରେ କାହିଁକି ଦୁଃଖ କରୁଛ? ତମେ ଯାହା କରିଛ ଠିକ୍ କରିଛ। ତୁମେ ଚୁପ୍ ହୋଇ ରୁହ। ସମୟ ଦେଖି ମୁଁ ତାର ପ୍ରତିଶୋଧ କିପରି ନେବି ତାହା ତମେ ବଳେ ଦେଖିବ। ସୌଦାଗର ମଦନ ସୁନ୍ଦର ଉପରେ ପ୍ରତିଶୋଧ ନେବ ଏକଥା ଶୁଣିବା ମାତ୍ରେ କେଶରୀଙ୍କର ମନ ବେଶ୍ ଖୁସ୍ ହୋଇଗଲା। ଏଣେ ସୌଦାଗର ସୁଯୋଗ ଉଣ୍ଡୁଥିଲେ। ଦିନେ ରାତିରେ ମଦନ ସୁନ୍ଦରକୁ ଡାକି ଆଣି ସୌଦାଗର ତାର ଛାତିରେ ଛୁରୀ ଭୁସି ହତ୍ୟା କରିଦେଲେ। ଆଉ ଲୋକଙ୍କ ଜାଣିବା ଆଗରୁ ମଦନ ସୁନ୍ଦରକୁ ନିଜର ଅଗଣା ମଧ୍ୟରେ ପୋତି ପକାଇଲେ। ଦେଖିଲ ତ ସାଙ୍ଗମାନେ, ଗୋଟେ ବେଶ୍ୟା ନାରୀର କରାମତି। ନିଜେ ଭୁଲ କଲା, ନିଜର ଭୁଲ ନିରୀହ ଚାକର ଉପରେ ନଦିଦେଲା। ଚାକର ଭୁଲ ନ କରି ମଧ୍ୟ ତାର ଜୀବନ ଚାଲିଗଲା। ସମାପ୍ତ। ମୁଁ ଆଶା କରୁଛି ଯେ ମୋର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋର ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। କାହାଣୀଟିକୁ ଶେଷ ଯାଏଁ ପଢ଼ିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ଜୟ ଶ୍ରୀରାମ।